ଭାରତବର୍ଷରେ ଆଜି ତିରଙ୍ଗା କାର୍ଯ୍ୟକ୍ରମ ଅଗଷ୍ଟ 15 ଅବସରରେ ଭାରତୀୟ ଜନତା ପାର୍ଟି ତରଫରୁ ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃବୃନ୍ଦଙ୍କୁ ନେଇ ଆଜି ତିରଙ୍ଗା କାର୍ଯ୍ୟକ୍ରମ ବଳଙ୍ଗା ଠାରୁ ଭାୟା ନିମାପଡ଼ା ଗୋପ ଦେଇ ଚାରି ଛକରେ ସମାପ୍ତ କରାଗଲା। ଏବଂ ଭାରତୀୟ ଜନତା ପାର୍ଟିର ଏଇଟା ଗୋଟେ ସଂଗ୍ରାମ। ତ୍ରିରଙ୍ଗା ମାଧ୍ୟମରେ ଅଗଷ୍ଟ 15 ଠାରୁ ଇଲେକ୍ସନ୍ ଶେଷ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃତ୍ୱ ଆଉ ନିଶ୍ୱାସ ମାରିପାରିବେ ନାହିଁ। ଆଜିଠାରୁ ରହ ରହ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ତରଫରୁ ନିମାପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ଏବଂ ନିଆଗଲା। ସେଥିପାଇଁ ଆମେ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛୁ, ସଦିଚ୍ଛା ଜଣାଉଛୁ। ଭାରତୀୟ ଜନତା ପାର୍ଟିର ସମସ୍ତ ସିପାହୀ ବୃନ୍ଦଙ୍କୁ ଆମେ ଅଭିନନ୍ଦନ ଜ୍ଞାପନ କରୁଛୁ ଆଜି ଅଗଷ୍ଟ 15 ଅବସରରେ। ଜୟ ଜଗନ୍ନାଥ।
77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ମେରା ଦେଶ ମେରି ଶାନ କାର୍ଯ୍ୟକ୍ରମ ତ୍ରିରଙ୍ଗା ଯାତ୍ରାରେ ଆଜି ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଶହ ଶହ ଯୁବନେତା ବାହାରିଥିଲେ। ଏଥିରେ ରାଜ୍ୟର ଯୁବ ମୋର୍ଚ୍ଚାର ସଭାପତି ଅଭିଳାଷ ପଣ୍ଡା, କେନ୍ଦ୍ରର ସମ୍ପାଦକ ଶଶି ଶେଖର ରାଜ ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କ ମନରେ ଦେଶପ୍ରେମ ଜାଗତ ହେବ। ଅଖଣ୍ଡ ଭାରତର ସ୍ୱପ୍ନ ନେଇ କାମ କରୁଥିବା ମୋଦିଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଯୁବପିଢ଼ି ଆଜି ସଂକଳ୍ପ ନେଲେ।
ଜିଲ୍ଲା ପରିଷଦ ସଭ୍ୟ। ଆଜି ତିରଙ୍ଗା ଯାତ୍ରା ଆମର ବାହାରୁଛି। ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆଜି ଆମର ଯେଉଁ ତିରଙ୍ଗା ଯାତ୍ରା ବଳଙ୍ଗା ଠାରୁ ଚାରିଛକ ପର୍ଯ୍ୟନ୍ତ ଚାଲିଛି, ସେଥିରେ ହଜାର ହଜାର ସଂଖ୍ୟାରେ ଲୋକ ଆଜି ଯୋଗ ଦେଇଛନ୍ତି। ପାଗ ଅନୁକୂଳ ନ ହୋଇ ପ୍ରତିକୂଳ ହୋଇଥିଲେ ମଧ୍ୟ ଏ ଲୋକମାନଙ୍କର ଯେଉଁ ବର୍ତ୍ତମାନ ଯେଉଁ ସ୍ୱର ଆସିଛି, ଏ ବର୍ତ୍ତମାନ ଏ ଭାରତୀୟ ଜନତା ପାର୍ଟି ପକ୍ଷ ପାଇଁ, ତେଣୁ ଆଗାମୀ ଦିନରେ ନିଶ୍ଚିନ୍ତ ଭାରତୀୟ ଜନତା ପାର୍ଟି ଏ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ବିଜୟୀ ହେବ, ଏଥିରେ ସନ୍ଦେହ ନାହିଁ। ଏବଂ ଆମେ ସମସ୍ତେ ଆଜିଠୁ ଏକତ୍ରିତ ହୋଇ ଏକମନ ହୋଇ କାମ କରିବୁ। ଆଜି ଯେଉଁ ରାଲି କରାଯାଇଛି, ଏ ରାଲିରେ ଯେଉଁ ଅଦ୍ଭୁତପୂର୍ବ ରାଲି, ଏଇଟା ଗୋଟେ ଐତିହାସିକ ରାଲି ବୋଲି ଗଣନା ହେବ। ଏଥିରେ ଆମର ଦୁଇ ନେତା ଶ୍ରୀମତୀ ପ୍ରଭାତୀ ପରିଡ଼ା, ଶ୍ରୀଯୁକ୍ତ ଦିଲ୍ଲୀପ ନାୟକ ଆମ ନେତୃତ୍ୱରେ ଏ ରାଲି ଚାଲିଥିଲା ଏବଂ ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା ମଧ୍ୟ ଏଥିରେ ସହଯୋଗ କରିଥିଲେ। ଜିଲ୍ଲା ଯୁବ ସଭାପତି ମଧ୍ୟ ଏଥିରେ ସହଯୋଗ କରିଥିଲେ।